ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଭୋର ସମୟରେ ବିନ୍ଦୁସାଗର ଓ ମୁକ୍ତେଶ୍ୱର ପୋଖରୀ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। କୋଭିଡ ଗାଇଡଲାଇନକୁ ଆଧାର କରି ବିଏମ୍ସି ତରଫରୁ 144 ଧାରା ଜାରି କରାଯାଇ ଶ୍ରଦ୍ଧାଳୁଙ୍କ ଡଙ୍ଗା ଭସାକୁ ବାରଣ କରାଯାଇଥିଲା। ବିନ୍ଦୁସାଗର ଓ ମୁକ୍ତେଶ୍ୱର ମନ୍ଦିର ସମ୍ମୁଖରେ ପୋଲିସ ମୁତୟନ କରାଯାଇଥିଲା। ଜାଗେଶ୍ୱରୀ କ୍ଲବ ତରଫରୁ ଦୁଇଟି ଟ୍ରାକ୍ଟର ଡାଲା ସାହାଯ୍ୟରେ କୃତ୍ରିମ ପୋଖରୀ କରାଯାଇଥିଲା।
ଆମର କୋଭିଡ଼ ଲାଇନରେ ଯେକୌଣସି ବିନ୍ଦୁସାଗର, କେଦାରଗୌରୀ ସବୁ ପୋଲିସ ଠିଆ ହେଇକି ସବୁ ମା ଭଉଣୀକି ଆମର ବନ୍ଦ କରୁଛନ୍ତି। ଆମର ସେଇ ହିସାବରେ ଆମର ଶିବ ବେହେରା, ଏ ଅଞ୍ଚଳ 54 ନମ୍ବର ୱାର୍ଡ଼ର ଶିବ ବେହେରା, ସେ ଏଟାକୁ ଚିନ୍ତା କରିକି ଦୁଇଟା ଟ୍ରାକ୍ଟର ଯୋଡ଼ିକି ତାକୁ ଜରି ସିଲ୍ କରିକି ତା ଦେହରେ ପାଣି ପୂରେଇକି ପୋଖରୀ ଟାଇପ୍ର କରିଛି।
କୋଭିଡ଼ କଟକଣାର ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା କଟକଣାକୁ ଆଖି ଆଗରେ ରଖି ଆମର 54 ନମ୍ବର ୱାର୍ଡ଼ର ଶ୍ରୀ ଶିବପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଉପସ୍ଥିତ ମାନେ ଅନୁଷ୍ଠିତ ହୋଇଅଛି। ଗୋଟେ ଅସ୍ଥାୟୀ ପୋଖରୀ ହୋଇ ଆମର ସ୍ଥାନୀୟ ଅଞ୍ଚଳର ମା ଭଉଣୀମାନଙ୍କ ପାଇଁ ଡଙ୍ଗା ଭସାଇବାର ସୁଯୋଗ ସୃଷ୍ଟି କରିଛନ୍ତି।
ଗାଇଡ଼ଲାଇନ୍ କରିବା ଭିତରେ କେଉଁ ମା, କେଉଁ ଭଉଣୀ, କେଉଁ ପିଲାପିଲି କେହି ପୋଖରୀକି ଯାଇପାରିବେନି। ପୋଖରୀକି ନ ଯିବାରୁ ମୁଁ କାଲି 12ଟା ବେଳକୁ ଚିନ୍ତା କଲି, ପ୍ରକୃତରେ ଆମ ସାହି, ଆମ ଅଞ୍ଚଳ ଲୋକ କେମିତି ଉପଭୋକ୍ତ ହେବେ ଡଙ୍ଗା ପୂର୍ଣ୍ଣିମା, ଡଙ୍ଗା ଅମାବାସ୍ୟାରେ। ଠିକ୍ ଅଛି, ଅମାବାସ୍ୟାରେ ଉପରେ ମୋର ଦୁଇଟା ଟ୍ରାକ୍ଟର ଥିଲା। ଦୁଇଟା ଟ୍ରାକ୍ଟରକୁ ଯୋଡ଼ି ଜରି ଗୋଟେ ପକେଇ ତାପରେ ଲାଇଟ୍ ଫାଇଟ୍ ଲଗେଇ ଡଙ୍ଗା ପୂର୍ଣ୍ଣିମା। ତାପରେ ମା ଭଉଣୀକି ସବୁ ସାହିର ଜାଣି ଜଣେଇଲି, ସରକାର ଗାଇଡ଼ଲାଇନ୍ ଏଇଆ କହିଛନ୍ତି। ଆମର ଗୋଟେ ପୋଖରୀ ହେଇଛି, 4ଟା ରାତିରୁ ରାତି 4ଟାରୁ ସଞ୍ଜ ସକାଳ 8ଟା ପର୍ଯ୍ୟନ୍ତ ଯିଏ ଯୁଆଡ଼େ ଆସିକି ଡଙ୍ଗା ଭସେଇ ପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।